ଜୟ ଭୀମ, ଜୟ ବିର୍ସା।
ଜୟ ବିର୍ସା। ଆଜି 21 ଅଗଷ୍ଟ ପୁରା ସାରା ଭାରତ ବନ୍ଦ ହେ। ଆଉ ଯେନ୍ ଯେନ୍ ସବୁ ଜାଗାରେ ଭାରତ ବନ୍ଦ ହେଇଛେ, ତାର ଭାରତ ବନ୍ଦ ହେବାର କାରଣ ହଉଛେ ଯେ ଗଲା ଅଗଷ୍ଟ 1 ତାରିଖ ଦିନ ମାନ୍ୟ ସୁପ୍ରିମକୋର୍ଟ SC ST reservation ଉପରେ ଜଜମେଣ୍ଟ ଆନିଛନ୍। ଆଉ ସେ ଜଜମେଣ୍ଟ ଇଟା କହୁଛେ ଯେ SC ST reservation ଯେନ୍ ଅଛେ ତାହାକେ ବର୍ଗୀକରଣ କରାଯିବା। ବର୍ଗୀକରଣର ଅର୍ଥ ହେଲା ଯେ ଯେନ୍ ମାନେ ନାଇଁ ପାଇବାର ରିଜର୍ଭେସନ୍ ତାଙ୍କୁ ବର୍ଗୀକରଣ କରି କରି ଗୋଟେ ଚାଲ କରୁଛନ୍, ବର୍ଗୀକରଣର ନାଁରେ କରବାର୍ ଲାଗି ଚାହୁଁଛନ୍। ଆଉ ସେଇ ରିଜର୍ଭେସନର ଯେନ୍ ବଲକା ପୋଷ୍ଟ ଆସବା ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଚାକିରି କ୍ଷେତ୍ରରେ ହଉ, ତାହାକେ ଡାଇଭର୍ଟ କରବାର୍ ଲାଗି ଗୋଟେ ବଡ଼ ବଡ଼ ଷଡ଼ଯନ୍ତ୍ରଟେ ଚାଲିଛେ। ଆଉ ଦୁସରା ଇସ୍ୟୁ ଇନ ଅଛେ ଯେ ସେମାନେ କ୍ରିମିଲିୟରର କଥା କହୁଛନ୍। କ୍ରିମିଲିୟରର କଥା ଯଦି କହୁଛନ୍ ଯେ ସେ ତାର ଅର୍ଥ ହଉଛି ଯେ ଜଣେ ଯଦି ଥରେ ଚାକିରି ପାଇଲା ଆଉ ତାର ଛୁଆ ସେନ ଚାକିରି ନାଇଁ ପାଏ, କି ଜଣେ ରିଜର୍ଭେସନ୍ ନେଲା ଆଉ ନାଇଁ ଲାଏ। ଯଦି କ୍ରିମିଲିୟରଟା ହଉଛେ କେଭେ ବି ଆମର ଯେନ୍ ରିଜର୍ଭେସନ୍ ଅଛେ ଇଟା ଇକୋନୋମି ଆଧାରରେ ନୁହେଁ, ଇଟା ସାମାଜିକ ଆଧାରରେ। ଆଜି ଯେନ୍ SC ST ଲୋକ ଦୀର୍ଘ ବର୍ଷରୁ ହଜାର ହଜାର ବର୍ଷରୁ ଯେନ୍ ଛୁଆଛୁତ ଯେନ୍ ଅସ୍ପୃଶ୍ୟତାର ଶିକାର ହେଇକରି ହେଉଥିଲେ, ତାର ପ୍ରାବଧାନ କରି କରି ସୁପ୍ରିମକୋର୍ଟରେ ଦେଶରେ ରିଜର୍ଭେସନ୍ କରାହେଇଛେ, ତାର ପାର୍ଟିସିପେସନ୍କେ ନେଇକରି ରିଜର୍ଭେସନ୍ କରାହେଇଛେ। ଆର୍ ତାହାକେ ସେମାନେ ଗୁନ୍ଦଲେଇ କରି ସେଟାକେ ଗୋଟେ ଆର୍ଥିକ ରୂପ ଦେବାର୍ ଲାଗି ଚାହୁଁଛନ୍ ଆର୍ ବୋଲୁଛନ୍ କି ନାଇଁ କ୍ରିମିଲିୟର ବି ଲଗାମା। ଯଦି କ୍ରିମିଲିୟର କେନ୍ତା କରି ଲଗା ହେବା, ତାର ସବାଲ ହିଁ ନାଇଁ ହେବାର୍। କ୍ରିମିଲିୟରର ଉଦ୍ଦେଶ୍ୟ ହଉଛି ଅଲଗା, ଆଉ ସାମାଜିକ ସ୍ତରରେ ଯେନ୍ ପିଛରେ ଲୋକ ଅଛନ୍ ତାଙ୍କର ରିଜର୍ଭେସନ୍ ହଉଛି ଅଲଗା। ସେଥିର୍ ଲାଗି ସୁପ୍ରିମକୋର୍ଟ ଯେନ୍ କାଣା ଭାବିକରି ନିର୍ଣ୍ଣୟ ଦେଇଛନ୍ ସେଟାକେ ଆମେ ଟିକେ ଜାଣବାର୍ ଲାଗି ଚାହୁଁଛୁ। ଆଉ ସେଇ ତାର ବିରୋଧରେ ପୁରା ଦେଶରେ ଆଜି ପୁରା ଦେଶର SC ST ସମାଜର ଲୋକ ଧାରଣାରେ ବନ୍ଦ ପାଳନ କରାହଉଛେ। ଆଉ ଆମର ଯୁଡ଼େ ଡିମାଣ୍ଡ ଅଛେ ଯେ ତମେ ଇ ଯେନ୍ ଜଜମେଣ୍ଟ ଦେଇଛ, ଇ ଜଜମେଣ୍ଟକେ ସରକାର କେ ଡିମାଣ୍ଡ ହେ କି ଯେନ୍ ଜଜମେଣ୍ଟ ଆଇଛେ ତାର ବିରୋଧରେ ତମେ ସରକାର ତମେ ପାର୍ଲିଆମେଣ୍ଟରେ ଅର୍ଡିନାନ୍ସ ଆନ, ଆଉ ଅର୍ଡିନାନ୍ସରେ କହ ଯେ ଆମେ SC ST ମାନଙ୍କର 300 ସମ୍ବିଧାନର 341 ଆର୍ 42 ଯେନ୍ ଆର୍ଟିକଲ ଅଛେ ତାର ଇଟା ହନନ ହଉଛେ, ତାହାକେ ଆମେ ହନନ ହେଇ ନାଇଁ ଦଉଁ। ଆର୍ ତାର ଉପରେ ଅର୍ଡିନାନ୍ସ ଆନିକରି ଇ ଯେନ୍ ଜଜମେଣ୍ଟ ଆଇଛେ ସେ ଜଜମେଣ୍ଟକେ ରଦ୍ଦ କରିକରି ତାହାକେ ପୁନର୍ବିଚାର କର, ଆଉ ଯେନ୍ତା ସମସ୍ତଙ୍କୁ ତାର ସୁବିଧା ମିଲବା ତାର ବିଚାର କରି କରି ପୁନଃ ତାହାକେ ରିଭ୍ୟୁ କରାଯାଉ, ଆଉ ଇ ଜଜମେଣ୍ଟକେ ଖାରଜ କରାଯାଉ, ଆଉ ଅର୍ଡିନାନ୍ସ ଆନିକରି ତାହାକେ ଖାରଜ କର। ଇଟା ଆମର ଡିମାଣ୍ଡ ହେ।
କିଛି କହିବେ କା ଆପଣ? କିଛି କହିବେ?
ଦେଖ ଟିକେ ହୋତା ବାବୁକେ ଟିକେ କହ ଚେୟାର ଫେୟାର ଦେବେ।